ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ବୀରେନ୍ଦ୍ରନାଥ ପଟ୍ଟନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାଉରକେଲାର ପାଣି ଓ ବେରୋଜଗାର ସମସ୍ୟା, ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ଗୁଡ଼ିକ ସମାଧାନ କରିବେ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଥିଲେ। ଦୀର୍ଘ 25 ବର୍ଷ ବିଜେଡି ଶାସନ କରୁଥିବା ସତ୍ତ୍ୱେ ମଧ୍ୟ ନାଗରିକମାନଙ୍କର ମୌଳିକ ସମସ୍ୟାଗୁଡ଼ିକ ସମାଧାନ ହୋଇପାରି ନାହିଁ। ଯଦି 2024ରେ କଂଗ୍ରେସ କ୍ଷମତାକୁ ଆସେ, ଏହି ସମସ୍ୟାଗୁଡ଼ିକୁ ପ୍ରଥମେ କେନ୍ଦ୍ରୀୟ କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି ଯୋଜନାକୁ ଲାଗୁ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସଭାପତିମାନଙ୍କ ସହ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
କୌଣସି ଦଳୀୟ ନେତୃବର୍ଗ
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ତେଣୁକରି ମୁଁ ଧନ୍ୟବାଦ ଦେବି ଶରତ ପଟ୍ଟନାୟକ।